କଟି ତ ଜୀବନରେ ସବୁବେଳେ ଲାଗିକି ରହିଛି, କିନ୍ତୁ ଆମର ଯେତେବେଳେ ଯେଉଁଠି ଭଲ ପାଇବା ଥାଏ ସେଠି କଟି ବି ଥାଏ, ଆଉ ଯେଉଁଠି କଟି ଥାଏ ସେଠି ମିଟି ବି ଥାଏ। ତେଣୁକରି ଏ ଚଳଚ୍ଚିତ୍ରରେ ଆମର ଆରମ୍ଭ ହେଇଛି କଟିରୁ, ପରେ ସେଟା ମିଟି ହେଇଛି। ନାମକରଣ ପଛରେ ମହତ୍ତ୍ୱ ହେଉଛି ଯେ ଯେଉଁ କଟି ହେଇଛି ତାକୁ କେମିତି ଆମେ ମିଟି କରେଇବା, ସେଇଟା ହିଁ ହେଉଛି ମହତ୍ତ୍ୱ। ୟାର ମୂଳ କଥା ହେଉଛି ଯେ କାହାଣୀକୁ ଲୋକମାନେ ପସନ୍ଦ କରନ୍ତି। ସେଇଟା ଫିଚର୍ ହେବ କି କମର୍ସିଆଲ ହେବ କି ସେମି କମର୍ସିଆଲ ହେବ କି ପ୍ୟାରାଲେଲ୍ ହେବ କି ଆର୍ଟ ଫିଲ୍ମ ହେବ, ଏତେ ପ୍ରକାରର ନାଁ ଦିଆଯାଉଛି ସେଇଟା, ବା ଟେଲିଫିଲ୍ମ ହେବ, ସୋ ବିଭିନ୍ନ ନାଁରେ ଆମେ ତାକୁ ଦେଇ ଦେଉଛେ, କିନ୍ତୁ କାହାଣୀଟା କାହାଣୀ। ଆଉ ଯେତେବେଳେ ଆମେ ନିଜେ ଭାବିବା ଦରକାର ଯେ ଏଇଟା ମୁଁ ଏଇ ସିନେମାଟି ମୁଁ ସିନେମା ହଲ୍ ପାଇଁ କରୁଛି ନା ଟେଲିଭିଜନ ପାଇଁ କରୁଛି ନା OTT ପାଇଁ କରୁଛି, ଏଇଟା ଦର୍ଶକଙ୍କ ପାଖରେ କ୍ଲିଅର୍ ହେବା ଦରକାର। ଏତିକି ମୋର ବୁଝିବା କଥା। ବାକି କାହାଣୀ, ଅଭିନୟ, ଚରିତ୍ର ଚିତ୍ରଣ କୁହାଯାଉ ବା ସଂଳାପ କୁହାଯାଉ, ଏଇଟା ତ ପ୍ରତ୍ୟେକ ସିନେମାରେ ଆପଣଙ୍କୁ କରିବାକୁ ତ ପଡ଼ିବ ଏଥିରେ। ଏବଂ ଦର୍ଶକ ସବୁ ଜାଗାରେ ଯେଉଁଠି ଭଲ ପାଇବା ରହିଛି ସେଠି ଭଲ ପାଇବା ରହିବ। ତେଣୁକରି ସେ ବିଶ୍ୱାସଟି ଜିତିବା ଦରକାର ଯେ ଆମେ ଯଦି ସିନେମା ହଲ୍ ପାଇଁ ସିନେମାଟେ କରୁଛେ, ତାହେଲେ ଆମେ ସେଇଟାକୁ ଷ୍ଟିକ୍ କରିବା ଦରକାର ଯେ ସିନେମା ହଲ୍ ପାଇଁ ଆମେ ସିନେମାଟା କରୁଛେ। ଏଥିରେ ଯେଉଁ ଭୂମିକାଟି ରହିଛି, ଏଇ ଯେଉଁ ଆପଣ ପୋଷ୍ଟରରେ ଦେଖୁଛନ୍ତି, ସେ ଭୂମିକାଟି ହେଉଛି ଗବ୍ବରର ଭୂମିକା। ସୋଲେରେ ଆପଣମାନେ ଦେଖିଥିବେ ଗବ୍ବର ସିଂଙ୍କୁ, ଇଏ ହେଉଛି ଆମର ଗୋଟେ ଦେଶୀ ଗବ୍ବର ଏଇଟା ସେ ଅଛି। ବଟ୍ ପ୍ରକୃତ ଯେଉଁ ଚରିତ୍ର ଏଥିରେ ଗବ୍ବରର, ସେ ଆଉ କିଛି। ନ୍ୟାଚୁରାଲି ଧଉଳିରେ ଗୋଟେ ପ୍ରକାରର ଅଲଗା ଚରିତ୍ର ଥିଲା, ଏଥିରେ ଆଉ ଗୋଟେ ପ୍ରକାର ଚରିତ୍ର। ଏଥିରେ କମିକ୍ ବେସ୍ଡ ଆପଣଙ୍କର ଟିକେ ମଜା ମଜା ଜିନିଷ ୟା ଭିତରେ ଆପଣ ପାଇବେ। ସିରିୟସନେସ୍ ବି ଅଛି ତା ଭିତରେ, କିନ୍ତୁ ତା ଭିତରେ ଗୋଟେ କମେଡ଼ି ତଳେ ଅଣ୍ଡର ପ୍ଲେ କରୁଛି ଏ ଭିତରେ କମେଡ଼ିଟା। ତେଣୁକରି ଯେତେବେଳେ ଆପଣମାନେ ଦେଖିବେ ସେତେବେଳେ ଆପଣମାନେ ଜାଣିପାରିବେ ଯେ କାହାଣୀର ମଜାଟା କେଉଁ ଜାଗାରେ ଅଛି।
ନା, ମୋର କେବେ ବି କାହା ସାଙ୍ଗରେ କଟି ହୁଏନି। ଆଉ ଏଇ ଝିଲିକ ମୋସନ ପିକ୍ଚର୍ସର ତୃତୀୟ ଅବଦାନ ତୋର ମୋର କଟି। ପ୍ରକୃତରେ ଏଠି କାହାର କାହା ସାଙ୍ଗରେ କଟି ହେଉନି, କିନ୍ତୁ ସୁନ୍ଦର ସିନେମାଟି ତିଆରି ହେଇଛି। ସିରିୟସ୍ ଜିନିଷ ଗୁଡ଼ାକ କମେଡ଼ି ପଞ୍ଚ ଦିଆହେଇଛି। ଲୋକ ଯେତେବେଳେ ସିନେମା ଦେଖିବେ ଜାଣିବେ, ଲାଗିବ ଯେ କ'ଣ ଗୋଟେ ହେବ, କିନ୍ତୁ ଦେଖିଲା ବେଳକୁ କମେଡ଼ି। ତ ଏତେ ବଢ଼ିଆ ଲାଗିଲା ସିନେମା କାମ କରିକି। ରମେଶ ରାଉତ ଡାଇରେକ୍ଟର ଅଛନ୍ତି ଏବଂ ଆମେ ମେନଲି ସୁଟିଂ କରୁଥିଲୁ ଆମ ପାର୍ଟଟା କୋରାପୁଟରେ ଏବଂ ଦେଓମାଳି ପାହାଡ଼ ଉପରେ କରୁଥିଲୁ। ସିଦ୍ଧାନ୍ତ ମହାପାତ୍ର ମାନେ ଆମ ମୁନ୍ନା ଭାଇନା, ମୁଁ, ଶୀତଲ, ଶୈଳେନ୍ଦ୍ର, ଟୋଟାଲ କ୍ରୁ ଆଣ୍ଡ କାଷ୍ଟ ଯେତେ ଆଉ ଯେଉଁମାନେ ବି ଥିଲେ। ଆଉ ସବୁଦିନ ମୁଁ ରୋଷେଇ କରେ, ସବୁଦିନ ମୁଁ କେମିତି ହେଲେ ବି କାହାକୁ ଗୋଟେ ସେଠି ଫୋନ୍ କରିକି ମୋର ଯେଉଁ ସାଙ୍ଗ ଫାଙ୍ଗ ଥିଲେ କୁକୁଡ଼ା ଫୁକୁଡ଼ା ନେଇ ଆସେ। ଆଉ ଶୀତଲ ଥରେ କହିଲା ଯେ ସାଧା ଖାଇବ, ସାଧା ରୋଷେଇ କରିଦେଇଛି। ମାନେ ଗୋଟେ ପିକନିକ୍ ଭଳିଆ ସୁଟିଂ କରିଛୁ। ଆଉ ମୁଁ ଜାଣିଛି ଝିଲିକ ମୋସନ ପିକ୍ଚର୍ସରେ ଯେତିକି ସିନେମା ମୁଁ କଲିଣି, ମୋତେ ଯେଉଁ ସିନେମାରେ ସିନେମା କଲାବେଳେ କୌଣସି ଜିନିଷର ଅଭାବ ରହିବା ସେଇଟା ମୁଁ ଝିଲିକ ପ୍ରଡକ୍ସନରେ ଦେଖିନି। ଯେତେବେଳେ ଯାହା ଯେଉଁଠି ଯେଉଁ ଜିନିଷ କେଉଁଥିରେ ନୋ କମ୍ପ୍ରମାଇଜ୍, ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯାଇଛି। ଏବଂ ମୁଁ ଆଶା କରୁଛି ଏଇ ଝିଲିକ ମୋସନ ପିକ୍ଚର ଆଗକୁ ଅନେକ ଭଲ ଭଲ ସିନେମା କରୁ, ଲୋକମାନଙ୍କୁ ଭେଟି ଦେଉ। ଯେମିତି ଆ ପରେ ବି ସିନେମା କରିଛୁ, ଆମର ଆଉ ଗୋଟେ ସିନେମା ବି ଆସିବ ଆ ପରେ, ଆପଣମାନେ ଜାଣିବେ। ସେଥିରେ ମୁଁ ଆଉ ଅମ୍ଲାନ କରିଛୁ। କାରଣ ଝିଲିକ ମୋସନ ପିକ୍ଚର୍ସର ସବୁ ସିନେମାରେ ମୁଁ ଅଛି ଏବଂ ଝିଲିକ ନେକ୍ସଟ ଯେଉଁ ସିନେମା କରୁଛି ସେଥିରେ ବି ମୁଁ ଅଛି ବୋଲି ସେ ମୋତେ କହିସାରିଛି। Thank you so much. ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ 2023 ପାଇଁ। ସମସ୍ତେ ସୁଖରେ ରୁହନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। 2023 ସବୁ ମୋର ପ୍ରିୟ ଜନସାଧାରଣଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ଆପଣମାନଙ୍କର 2023ଟି ଯେମିତି ଗୋଟେ ଜୀବନ ସାରା ମନେ ରହିବାର ବର୍ଷ ହଉ, ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ।
ମୋର କଥା ଭାବ ପ୍ରବଣତା ଆଜିକାଲି ଏତେ ବେଶୀ ମିଶିଯାଏ କାହିଁକି ମୁଁ ତତେ, ହଁ ତତେ।
ଆଉ କେମିତି କ'ଣ କଲେଜର ପିଲାମାନେ କ'ଣ ଭାବୁଛନ୍ତି ପାଠ ପଢ଼ିକି, ସେଇଟା ତ ଆପଣ ଦେଖିପାରିବେ ତୋର ମୋର କଟି ଦେଖିଲା ପରେ ମୋର ଚରିତ୍ର ବିଷୟରେ। Thanks two Ramesh ଭାଇ, ରମେଶ ରାଉତ, ଦ ଆମେଜିଂ ଡିରେକ୍ଟର, ଯାହାଙ୍କ ପାଇଁ ମୁଁ ଏଇଠି ଆସିକି ପହଞ୍ଚି ପାରିଛି ଏଇ ଫିଲ୍ମରେ। ଆଣ୍ଡ ଅଫକୋର୍ସ ବହୁତ ବଢ଼ିଆ ମୋତେ କ୍ୟାରେକ୍ଟରଟି ଦେଇଛନ୍ତି, ବହୁତ ବଢ଼ିଆ ସ୍କୋପ୍ ଦେଇଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ହେଉଛନ୍ତି ଆମ ପ୍ରଡ୍ୟୁସର ଝିଲିକ ମୋସନ ପିକ୍ଚର୍ସର, ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିକି ମୋତେ ବହୁତ ଭଲ ଲାଗିଲା। 2 ବର୍ଷ ପରେ, କରୋନା ପରେ ଟେଲିଫିଲ୍ମରୁ ଏଇଟା ଗୋଟେ ବଢ଼ିଆ ଗ୍ରାଣ୍ଡ କ୍ୟାନଭାସରେ ବହୁତ ବଢ଼ିଆ ହିସାବରେ ନିର୍ମାଣ ହେଇଛି ସିନେମା। ଆପଣ ଦେଖିଲେ ନିହାତି ଭାବରେ ବହୁତ ଖୁସି ହେବେ। ଆପଣ ଆସନ୍ତୁ ଆଣ୍ଡ ଏନ୍ଜୟ ତୋର ମୋର କାଟି, ଯେଉଁଟାକି ଆମର ଗୋଟେ ବଢ଼ିଆ ସୋସିଆଲ ମେସେଜ ବି ଦେଉଛି। ଟିନେଜ୍ ପିଲାମାନେ କ'ଣ ଭୁଲ ଭଟକା କାମ କରୁଛନ୍ତି ନା କ'ଣ ନାହିଁ, ଆଉ ତାଙ୍କୁ କ'ଣ ଗାଇଡେନ୍ସ ଦରକାର, ଆପଣ ନିହାତି ଭାବରେ ଦେଖିପାରିବେ ତୋର ମୋର କଟି।